ପରିବାରର ବୋଝ କେବଳ ଯେ ପୁଅମାନେ ସମ୍ଭାଳି ପାରିବେ, ଏ କଥା ବହୁବାର ଭୁଲ ପ୍ରମାଣିତ ହୋଇଛି। ଯାହାକି ପୁଅଙ୍କଠାରୁ ଝିଅ ଯେ ପରିବାରର ବୋଝ ଉଠାଇବା ସହିତ ଅଧିକ ତ୍ୟାଗ କରିପାରନ୍ତି, ସେ କଥାକୁ ପ୍ରମାଣିତ କରିଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀକୃଷ୍ଣପୁର ଅଞ୍ଚଳର ମହେଶ୍ୱର ଦାସଙ୍କ ଝିଅ ରୀତା ଦାସ। ଏମିତିକି ସେ ଜୋତା ପଲିସ କରି ତିନି ଭଉଣୀ, ବୃଦ୍ଧା ମା ଏବଂ ନିଜର ନାବାଳକ ପୁଅର ସମସ୍ତ ଦାୟିତ୍ୱ ବହନ କରୁଛନ୍ତି। ତେଣୁ ସକାଳର ସମସ୍ତ ନିତ୍ୟକର୍ମ ସାରି ପ୍ରତ୍ୟେକ ଦିନ ସାଇକେଲ ଖଣ୍ଡେ ଧରି ନିଜର ପେଟ ପାଟଣା ପାଇଁ ବାହାରି ଆସିଥାନ୍ତି ଜାନୁଗଞ୍ଜ ଗୁଲେଇ ନିକଟକୁ ଏବଂ ନିଜେ କରିଥିବା ଗୋଟିଏ କେବିନରେ ଜୋତା ମରାମତି ଏବଂ ଜୋତା ପଲିସ ମଧ୍ୟ କରିଥାନ୍ତି। ସୂଚନାଯୋଗ୍ୟ ଯେ ରୀତା ପ୍ରାୟ 14 ବର୍ଷ ତଳେ ବିବାହ କରିଥିଲେ। ଏବେ ତାଙ୍କର ଏକ ଶିଶୁପୁତ୍ର ଥିବାବେଳେ ସ୍ୱାମୀଙ୍କ ସହିତ ମନୋମାଳିନ୍ୟ ଯୋଗୁଁ ସେ ବାପ ଘରେ ମୁଣ୍ଡ ଗୁଞ୍ଜିଥିଲେ। ହେଲେ କିଛିଦିନ ପରେ ତାଙ୍କ ବାପା ମହେଶ୍ୱରଙ୍କର ପରଲୋକ ହୋଇଯିବାରୁ ବୃଦ୍ଧା ମା ଏବଂ ଅନ୍ୟାନ୍ୟ ପରିବାରବର୍ଗ ଚଳିବାରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ପରିବାରକୁ ପୋଷିବା ପାଇଁ କୌଣସି ଉପାୟ ନ ପାଇ ଶେଷରେ ରୀତା ତାଙ୍କ ବାପାଙ୍କର କୌଳିକ ବୃତ୍ତି ଅର୍ଥାତ୍ ଜୋତା ପଲିସ କାମ କରିବା ପାଇଁ ମନସ୍ଥ କରିନେଇଥିଲେ।
ମାଉସୀ, କେମିତି ଏବେ ଚଳୁଛ କେମିତି?
ଏଇ ଝିଅ ପିଲାଟା ଯାହା ଆଣୁଛି ବାପ ସେଙ୍କର ଚଳୁଛୁ। ମୁଁ ତ ଅକ୍ଷମ ହେଇଗଲି, କାମ ଧନ୍ଦା କରିପାରୁନି। ଆଉ ଆଗରୁ ଯାହା କରୁଥିଲି ନା ନାହିଁ। ପୁଅଟା ବି ଥିଲା, ପୁଅଟା ବି ମାରା ପଡ଼ିଗଲା, ଆଉ ବୁଢ଼ା ବି ଚାଲିଗଲା। ତାପରେ ଆହୁରି ମୋର ଇଏ ବଡ଼ ଝିଅଟା, ପଢ଼ୁଆ ଝିଅଟା, ସିଏ ବି ତ ଚାଲିଗଲେ, ତିନି ଜଣ ଚାଲିଗଲେ। ଏଇ ତାଙ୍କରି ଚିନ୍ତାରେ ରହୁଛୁ। ମୁଁ ଏ ଅବସ୍ଥା ହେଇଛି, କାମ ଦାମ ବାପ କରିପାରୁନି, କିଛି କରିନି।
ଏବେ କେମିତି ଚଳୁଛ?
ଏବେ ସେଇ ଛୁଆଟା ଯାହା ଆଣୁଛି ସେଇଟା ଚଳୁଛି, ଆଉ କିଛି କରିବନି। ଆଉ ଇଏ କି ସବୁ ମୁଁ ତ କାମ ଦାମ କରିପାରୁନି, ସେଇ ଯାହା ଝିଅ ଦୁଇଟା କରୁଛନ୍ତି କାମ।
ବହୁତ ଦୁଃଖରେ ଚାଲିଛି।
ବହୁତ ଦୁଃଖରେ ଚଳୁଛି, କିସ କରିବ? ସେଇ ଝିଅଟାକୁ ସାହା ଭରସା ଆଉ କେହି ନେଇ। କାମ କରିକି ଆଣିଲେ ଆମେ ହେଉଛୁ ଖାଉଛୁ। ଯାହା କରିକି ଆଉ କିଛି କରିବ କିଏ ଅଛି ସେ ହେଉଛୁ ଆଣିକି ଦେବ ଯେ ଆଉ ଖାଇବ।
ସେହି କ୍ରମରେ ଦୀର୍ଘ 10 ବର୍ଷ ଧରି ନିୟମିତ ଭାବରେ ଦୋକାନକୁ ଆସି ଜୋତା ପଲିସ କରିବା ପରେ ସନ୍ଧ୍ୟାବେଳକୁ ଘରକୁ ଫେରି ଯାଇଥାନ୍ତି। ତେବେ ଏହି କାର୍ଯ୍ୟ କରି ସେ ମାସକୁ 10ରୁ 12 ହଜାର ଟଙ୍କା ରୋଜଗାର କରି ସମସ୍ତଙ୍କ ପେଟ ପୋଷିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଘରୋଇ କାର୍ଯ୍ୟରେ ମଧ୍ୟ ନିଜ ଉପାର୍ଜିତ ଅର୍ଥକୁ ବିନିଯୋଗ କରିଥାନ୍ତି। ତେବେ ଏହି ପରିବାର ଦାରିଦ୍ର୍ୟତା ଭିତରେ କାଳାତିପାତ କରୁଥିଲେ ମଧ୍ୟ ସରକାରୀ ସ୍ତରରୁ ଖଣ୍ଡିଏ ଇନ୍ଦିରା ଆବାସ ଘର ପାଇପାରିନାହାନ୍ତି। ଫଳରେ ଏକ ଦରଭଙ୍ଗା ଛପର ଘରେ ପାଞ୍ଚ ପ୍ରାଣୀ ଭାଗ୍ୟକୁ ଆଦରି ମୁଣ୍ଡ ଗୁଞ୍ଜିଛନ୍ତି। କିନ୍ତୁ ରୀତା କାହା ପାଖରେ ହାତ ନ ପତାଇ ନିଜ ସଂସାର ବୋଝକୁ ବୋହି ଚାଲିଛନ୍ତି। ସେପଟେ ଆଜି ଆନ୍ତର୍ଜାତିକ ମହିଳା ଦିବସ ଚାରିଆଡ଼େ ସରକାରୀ ଓ ବେସରକାରୀ ସ୍ତରରେ ପାଳିତ ହେଉଥିବା ବେଳେ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ଯେଉଁ କାର୍ଯ୍ୟ ମହିଳାମାନେ କରିବା କଥା ନୁହେଁ, ସେ ସେହି କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି। ତେବେ ଏହି କାର୍ଯ୍ୟ ପାଇଁ କିଏ କ'ଣ ଭାବୁଛି ସେଥିପ୍ରତି ଭ୍ରୂକ୍ଷେପ ନ କରି ଜୋତା ପଲିସ କରି ସେ ଆନନ୍ଦରେ ଅଛନ୍ତି ବୋଲି ରୀତା ଆମ ପ୍ରତିନିଧିଙ୍କଠାରେ ପ୍ରକାଶ କରିଛନ୍ତି।
ଛୋଟ ଛୋଟ ଛୁଆ ଯେତେବେଳେ ଦେଖିନି, ଭାଇ ମରିଗଲେ, ବାପା ମରିଗଲେ, ସବୁ ଛୋଟ ଛୋଟ ଛୁଆ ଖାଇବ କେମିତି? ସକାଳୁ ହେଇଗଲା ବେଳକୁ ଯେ ଗୋଟେ ଗୋଟେ ଧାଡ଼ିରେ ବସିକି ମାନେ ଦାନ୍ତ ଘଷୁଛନ୍ତି, ଦୁଃଖ ଲାଗୁଛି। ଏଠି ସେଠି ଦୁଃଖ କରତେ ଗଲା ବେଳକୁ ପଇସା ଦେଉନାହାନ୍ତି। ସେଇଥିପାଇଁ ନିଜ ଜାତି ବ୍ୟବସାୟ
କ'ଣ କାମ ଶିଖିଲେ, କେମିତି ଜାଣିଲେ?
ବାପାଙ୍କଠୁ।
କ'ଣ କେବେଠୁ ଜାଣିଲ?
ଛୋଟଠୁ।
ବାବା କ'ଣ କରୁଥିଲେ?
ଜୋତା କାମ।
ଆଉ ତାଙ୍କଠୁ କେମିତି ଶିଖିଲେ ଜୋତା କାମ?
ଛୋଟ ଟି ମାନେ ଦେଖି ଦେଖିକା ଶିଖିଗଲି।
ନିଷ୍ପତ୍ତି ନେଲେ ଏଇ ଦୋକାନ କରିବେ?
ଜୋତା କାମ ହିଁ କଲେ ମୋ ପରିବାର ଚଳିପାରିବ।
କେବେଠୁ ଏ କାମ କଲେ?
10 ବର୍ଷ ହେଲା।
10 ବର୍ଷ। କେଉଁଠି କରୁଛନ୍ତି ଦୋକାନ?
ବୁଲେଇ ବ୍ରିଜ୍।
ବାହାଘର ଫାହାଘର?
ବାହାଘର ତ ବହୁତ ହେଲାଣି, ସେ ବାହାଘର କଥା ଛାଡ଼। ଗୋଟେ ପୁଅ ଅଛି, କିନ୍ତୁ ସେ ଆଡ଼କୁ ମୋର ମନ ନାହିଁ। ମୋ ପରିବାର କେମିତି, ମା ମୋ ଭାଇ ବି ତ ନାହାନ୍ତି, ବାପା ବି ନାହାନ୍ତି, କେମିତି ପରିବାର? ମା ତ ଦେଖୁଛ ଅକ୍ଷମ, ଖଟି ପାରୁନାହାନ୍ତି। ମୋରି ଉପରେ ସବୁ ନିର୍ଭର।
କେମିତି କ'ଣ?
ଯାହା 50 100 ମିଳେ, ସେଇଥିରୁ ଘର ଚଳିବା।
ଆଉ କେହି ଘରେ ରୋଜଗାର?
ନା।